ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ବିନ୍ଦାସରେ ଅଛି। ଆଉ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପୁଣି ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଦେଖିବା ଆଗରୁ ପ୍ଲିଜ୍ ଟିକେ ଲାଇକ୍ଟେ ଦିଅନ୍ତୁ। ଆଜି ହେଉଛି ତ ବୁଧେଇ ଓଷା, ଆଜି ଲାଷ୍ଟ ପାଳି ବୁଧେଇ ଓଷା। ଆଜି ବୁଧେଇ ଓଷାରେ କେମିତି ଆମ ଘରେ ପୂଜା ହେଉଛି ସମସ୍ତେ ଦେଖିବେ। କେମିତି ମାନେ ପ୍ରଥମ ପାଳି କଳସ ବସେଇଥିଲେ, ଏଇ ପାଳି କେମିତି କଳସ ଉଜେଇବେ, ନଦୀକି ଯିବେ, କଳସ ଉଜେଇବେ, ପୂଜା ହେବ, ସମସ୍ତେ ଦେଖିବେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କୁ ବହୁତ ଭଲ ଲାଗିବେ। ଯେଉଁମାନେ ନିଶ୍ଚିନ୍ତ ବୁଧେଇ ଓଷା କରିଥିବେ, ସେମାନେ ନିଶ୍ଚିନ୍ତ ଏ ଭିଡ଼ିଓଟାକୁ ଦେଖିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଏବେ ବୋଉ ଆମର ପୂଜା କଲେଣି। ଠାକୁରଙ୍କୁ ଦେଖନ୍ତୁ ସ୍ଥାପନ କରିସାରିଲେଣି। ଏବେ ପୂଜା ଆରମ୍ଭ କଲେଣି। ଯେଉଁମାନେ ପୂଜା କରିକି ଖାଇବା କଥା ନେଇକି ପୂଜା କରିକି ଖାଇବେ। ସେଥିଲାଗି ସକାଳୁ ପୂଜା କରିଦେଲେଣି। ଦେଖନ୍ତୁ।
ଏବେ ଚାଲନ୍ତୁ ଫୁଲ।
ଏବେ ଚାଲନ୍ତୁ ଠାକୁରଙ୍କ ପାଇଁ ମାଳ ଗୁନ୍ଥିଦେବା। ଆଉ ମାଳ ଗୁନ୍ଥା ହେଇନଥିଲା, ଏବେ ମାଳ ଗୁନ୍ଥିଦେବା, ଠାକୁରଙ୍କୁ ଲଗେଇଦେବା। ଠାକୁର ଲଗେଇ ନାହାନ୍ତି, ଚାଲନ୍ତୁ ଏବେ ମାଳ ଗୁନ୍ଥିଦେବା। ଦେଖନ୍ତୁ, ଏତିକି ଫୁଲ ହେଇଛି ଆମର। ବୋଉ ରାତିରେ ଉଠିକି ତୋଳିଛନ୍ତି ଫୁଲ, ସମସ୍ତେ ନେଇଯାଇଛନ୍ତି। ଯେତିକି ଫୁଲ ଥିଲା ସେତିକିରେ ଦୁଇଟା ମାଳ କରିଦେବା, ଗୋଟେ ମାଆଙ୍କ ପାଇଁ, ଗୋଟେ ତାଙ୍କ ପୁଅଙ୍କ ପାଇଁ। ଚାଲନ୍ତୁ ଛୋଟ ଛୋଟ ଦୁଇଟା ମାଳ କରିଦେବା।
ଏବେ ମୋର ଫୁଲ ଗୁନ୍ଥା ସରିଗଲା। ମୁଁ ଯୋଡ଼େ ମାଳ ଗୁନ୍ଥିଲି, ଦେଖନ୍ତୁ ଛୋଟ ଛୋଟ। ଗୋଟେ ଏଇଟା ତାଙ୍କ ପୁଅଙ୍କ ପାଇଁ, ଏଇଟା ମାଆଙ୍କ ପାଇଁ। ବୁଧେଇ ମା। ତ ଏଇଟା ମାଆଙ୍କ ପାଇଁ, ପିନ୍ଧି ନାହାନ୍ତି ମା, ଏବେ ପିନ୍ଧିବେ ମାଳ। ଏଇଟା ପୁଅଙ୍କ ପାଇଁ ତାଙ୍କର। ଯୋଡ଼େ ମାଳ ଗୁନ୍ଥିଦେଲି, ଏବେ ଠାକୁର ପିନ୍ଧିବେ।
ଏବେ ସନ୍ଧ୍ୟା ହେଇଗଲା, ବୋଉ ସନ୍ଧ୍ୟା ଦେଇଦେଲେଣି। ଏବେ ଠାକୁରଙ୍କ ପାଇଁ ଭୋଗ ହେଉଛି। ଦେଖନ୍ତୁ, ଚୁଡ଼ା ମୁହାଁ ହେଉଛି। ଚୁଡ଼ା ମୁହାଁ ଦେଖନ୍ତୁ, ବୋଉ ମାନେ ବଳୁଛନ୍ତି, କରିସାରିଲେଣି। ଏଠି ମୁଁ ଏଇ ବଡ଼ ବଡ଼ ତକ କରିଛି। ଦେଖନ୍ତୁ, ଠାକୁରଙ୍କ ପାଇଁ ତିଆରି ହେଇଗଲା। ତାପରେ ପୂଜା ଆରମ୍ଭ ହେବ। ଏବେ ରାତି 8ଟା ହେଇ ବାଜିଗଲା, ସମସ୍ତେ ପଳେଇ ଆସିଲେଣି। ଦେଖନ୍ତୁ, ହୁଳହୁଳି ପକେଇକି ପୂଜା ଆରମ୍ଭ କଲେଣି। ତାପରେ ଏବେ ବହି ପଢ଼ା ଆରମ୍ଭ ହେବ। ସମସ୍ତେ ସଜାସଜି କରୁଛନ୍ତି, ଭୋଗ ଧୂପ ଦୀପ ଲଗାଉଛନ୍ତି। ତାପରେ ବହି ପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ, ତାପରେ ପୂଜା ଆରମ୍ଭ ହେବ।
ମୋର ମନ ବାଞ୍ଛା ମାଗୋ ତୁ ଯେ ସିଦ୍ଧ କର, ଏ ଘୋର ସଂସାର ମାଗୋ ବାରେ ଉଦ୍ଧାର। ମୁହିଁ ପଚାରୁଛି ମାଗୋ କହିଦେବୁ ମତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହନ୍ତି ପୁଣି ବିମଳାକୁ ଚାହିଁ, ଓଷାର ଯେତେକ ବିଧି କୁହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନା ସେ ତାହା ଅବଶ୍ୟ ସେ ପାଇ। ବିମଳାଇ କହନ୍ତି ଯେ ବୁଧେଇକି ଚାହିଁ, ଏହି ଓଷା କଲେ ସେ ବହୁତ ଫଳ ପାଇ। ଏ ଓଷାର ଉପବାସ ଯେହୁ ସେ କରିବ, ପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ।
ତମେ କଣ ଟିକେ ନଈ ବଢ଼ି କରୁଛ ନା?
ଜ୍ୱର ହଉଛି କି? ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ଟୁଙ୍ଗୁରୁ, ମୋଟା କାଇଁ ଶୁଖି ଯାଇଛି ତମର? ଓହୋ, ଭୋଜି ଖାଇ ଯାଇଥାନ୍ତ। ଏହେ, କେହି ନେଲେନି ରେ ଟୁଙ୍ଗୁରୁକୁ।
ଇଏ କରୁନ, ଏଠୁ ପାଣି ଟିକେ ଢାଳି ଦଉନ।
ଏଟା ବିଲେ। ସବିତା ଦେଇଛୁ।
ଆଉ ଗହଳି ନାହିଁ, ପଳେଇବ।
କୋଉଟା ମୁଁ ଜାଣିନି। ଯୋଉଟା ତ ନେଲେ ଉଜା ହବା ସାରା।
ଚାଲ ଚାଲ।
ଯୋଉଟା ଦେଲେ କଣ ଅଛି?
କଥା କହନି।
ନାଇଁ, ମୁଁ ଜାଣିନି।
ଏଇପଟେ ଲୋକ ଉଠି ଯାଇଥିବ ଦେଖି।
ଲୁହା ଲୁହା ହେଇକି ଆସ, ଲୁହା ହେଇକି ଆସ, ଲୁହା ହେଇକି।
ଏଟା ଟିକି। ଏଇଟା ଇଆର ଆମ କୁନିର।
ଆମ ଝିଅ।
କୁନି ନେ।
ସଳଖରେ ମୁଣ୍ଡ, ସଳଖରେ ମୁଣ୍ଡ।
ଟିକେ ବାଟି ଦବା।
ଆଉ
କିଏ କଣ କହିବ?
କୁଆଗଲା ତମ ନାତି? ଏ ନାନୀ, ତମ ନାତି କୁଆଗଲା?
ତୁ ନେଇକି ଯାଏନୁ, ଯିବୁନି ଘରକୁ? ଦୁବ ଫୁଲ ଆଣେ।
ହଁ, ମୁଁ ଜାଣିନି ତ।
କୁନି ମନା କରିଛି।
ଅଛି।
ଏବେ ତମେ ସେ କରେଇ କରେଇକି ପଳେଇବ। ଯାଉଛନ୍ତି।
ଆଉ କିଏ ନବ?
ତମେ ଯୋଉ କୁନି ଦେଲନି, ଏ କୁନି ପିଇଲନି।
ଦିଆ
କାଇଁ ମା, ମୋତେ ଦେଇଥାନ୍ତ ନା।
ଏବେ ଓଷା ଆମର ସରିଗଲା। ଆମେ ନଦୀରୁ ଯାଇକି ପଳେଇ ଆସିଲୁ। ନଦୀରେ ଅନ୍ଧାର ହେଇଥିଲା, ସେଥିଲାଗି ଭିଡ଼ିଓ ହେଇପାରିଲାନି। ଆଉ ଆମେ ପଳେଇ ଆସିଲୁଣି। ଏବେ ଯାଉଛୁ, ସମସ୍ତେ ଭୋଗ ପାଇଦେବୁ, ଭୋଗ ପାଇକି ପଣା ସାରିଦେବୁ। ପ୍ଲିଜ୍ ଏ ଭିଡ଼ିଓଟି ସମସ୍ତେ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓଟି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ଆରାମସେ ଶୋଇପଡ଼ନ୍ତୁ। ଶୁଭ ରାତ୍ରି ସମସ୍ତଙ୍କୁ। ବାଏ।